ଚର୍ଚ୍ଚା ହବ 30 ଜିଲ୍ଲା, ଆଉ ଗୋଟେ ମାଙ୍କ ଉପଲକ୍ଷେ ଭଜନଟେ। ଦିଟା ଗୀତ ବହୁତ ସୁନ୍ଦର ହେଇଛି। ସୌମ୍ୟ ମ୍ୟୁଜିକ୍ ଦେଇଛନ୍ତି ଏବଂ ଜଗୁ ଭାଇ ଲେଖିଛନ୍ତି। ଗୋଟେ ଡୁଏଟ୍ ଯୋଉଟା ଅଛି, ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ସେଇଟା ମୋ ସହିତ ଆୟୁଷ ଜିତୁ ଗାଇଛନ୍ତି। ଆଉ ଆରଟି ସୋଲୋ। ତ ଆଶା କରୁଛୁ ସମସ୍ତଙ୍କୁ ଗୀତଟି ଭଲ ଲାଗିବ। ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭଲ ପାଇବା ଦେବେ।
ଦିଟା ଗୀତରୁ ଆପଣଙ୍କୁ କୋଉଟା ବେଶୀ?
ଦିଟା କମ୍ପ୍ଲିଟ୍ ଦିଟା ଅଲଗା ପ୍ରକାରର ଗୀତ। ଗୋଟେ ପୁରା ସେଣ୍ଟିମେଣ୍ଟାଲ ଆଉ ଗୋଟେ ପୁରା ଡାନ୍ସ ନମ୍ବର। ତ ଦୁଇ ପ୍ରକାର ଅଡିଏନ୍ସ ଅଛନ୍ତି। ଯୋଉମାନଙ୍କୁ ନାଚ ଗୀତ ଭଲ ଲାଗେ, ସେମାନଙ୍କୁ ଏଇଟା ଭଲ ଲାଗିବ। ଯୋଉମାନଙ୍କୁ ସ୍ଲୋ ଭଲ ଲାଗେ, ତାଙ୍କୁ ସେଇଟା ଭଲ ଲାଗିବ।
ଟ୍ରାକ୍ଟା କ'ଣ ଅଛି?
ବହୁତ ସୁନ୍ଦର ଅଛି। ଗୋଟେ ଡାନ୍ସ ଟ୍ରାକ୍ ଅଛି ଆଉ ଗୋଟେ ସ୍ଲୋ ଟ୍ରାକ୍ ଅଛି।
ଡ୍ୟାନ୍ସ ଟ୍ରାକ୍ଟା ଗୀତ ଟିକେ।
ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା।
ଗୀତ ଭାବୁଛନ୍ତି ଓଡ଼ିଶାବାସୀ ମନକୁ
ଭଲ ଲାଗିବ, ବହୁତ ଭଲ ହେଇଛି। ମିଠା ଗୀତ ଗୁଡାକ ହେଇଛି, ଭଲ ଲାଗିବ ବୋଲି ଆଶା। Thank you, thank you.
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଜ୍ୟୋତ୍ସ୍ନା ଆଉ ମୁଁ ମା ଲକ୍ଷ୍ମୀ ଡ୍ୟାନ୍ସରେ 3 ବର୍ଷ ଡ୍ୟାନ୍ସ ଶିଖିଲାନି। ଆଉ ଗୀତ ଅନ୍ତରା ଦିଦି ଆଉ ଏସ୍ ଦିଦି।
ଏସ୍ ଜିତୁ। ଏସ୍ ଜିତୁ।
ଜିତୁ।
ଗୀତ ଗାଇଛନ୍ତି ଆଉ ଆପଣ ସେଥିରେ ଅଭିନୟ କରିଛନ୍ତି ନା ନାଚ କରିଛନ୍ତି?
ଗୀତ ଗାଇଛନ୍ତି। ଅଭିନୟ କରିଛନ୍ତି।
ଅଭିନୟ କରିଛନ୍ତି।
ତମେ ଅଭିନୟ କରିବ? ତମ ସହିତ ଆଉ କିଏ କରିବେ?
ମୋ ସାଙ୍ଗରେ ଶାନ୍ତନୁ କରିବେ, ଶାନ୍ତନୁ ହିରୋ।
ଶାନ୍ତନୁ ଭାଇରାଲ, ଶାନ୍ତନୁ ଭାଇ ହେଲା।
ଶାନ୍ତନୁ ଭାଇରାଲ, ଶାନ୍ତନୁ ଭାଇ।
Okay, thank you.
ନା କୁହ।
ସଞ୍ଜୁ।
ଆପଣ ଏଇ ଯୋଉ ଇଏ ନିର୍ମାଣ ଭିଡ଼ିଓ ଆଲବମ୍ ତିଆରି କରିବା ପାଇଁ କିଏ ଆପଣଙ୍କୁ କହିଲେ?
ମୁଁ ମୋ ହୃଦୟ ଭିତରୁ ମୁଁ ଇଏ କରୁଛି।
ଆଚ୍ଛା, ଏଇଟା ପ୍ରଥମ ଥର କଲେ ନା ଆଗରୁ କରିଥିଲେ କିଛି?
ନାଇଁ, ପ୍ରଥମ ଥର କରୁଛି।
ଆଉ କିଏ କେଥିରେ ଆପଣ ନାତୁଣୀ ଅଭିନୟ କରିଛନ୍ତି?
ହଁ, ନାତୁଣୀ ଅଭିନୟ କରିଛନ୍ତି।
କାହିଁକି ଏମିତି ଇଚ୍ଛା ହେଲା ଭିଡ଼ିଓ ଆଲବମ୍ ତିଆରି କରିବା ପାଇଁ?
ନାତୁଣୀକି ଆଗକୁ ନେବି ବୋଲି, ମୋର ସେଇଟା ଆଶା ପୂରଣ କରିବି ବୋଲି ମୁଁ ଇଏ କରୁଛି ଆଉ।
ଆଚ୍ଛା, ଆଗକୁ ମଧ୍ୟ କେମିତି କରିବେ ନା ଏଇଟା?
ଆଗକୁ ସେ ଇଏ କରିବି।
ବିକାଶ।